ଏଭ୍ରିୱାନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ସକାଳ ଏବେ 8ଟା ହେଇଛି ଏବେ। କାଲି ମୋ ଜେଜେମା ଡିସଚାର୍ଜ ହେଇଗଲେ। ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଯେ ମୁଁ କଟକ ଆସିଥିଲି। ଏବେ ତ ମୁଁ କଟକରେ ଅଛି। ଜେଜେମା କାଲି ଡିସଚାର୍ଜ ହେଇଗଲେ। ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ କାଲି କିଛି ବ୍ଲଗ୍ କରିନଥିଲି। ମୋ ଦେହଟା ବି ଭଲ ଲାଗୁନଥିଲା, ମନ ବି ଭଲ ନଥିଲା। ତ ଏବେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଯେଉଁଟାକି ୟାର କଳାକୃତି, ମାନେ ୟା ହାତରେ କେତେ ସୁନ୍ଦର ଯାଦୁ ଆପଣମାନଙ୍କୁ ଏବେ ମୁଁ ଦେଖେଇବି। ତ ଲାଗିକି ରୁହନ୍ତୁ ଭିଡ଼ିଓରେ, ମଜା ଆସିଯିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏବେ ବାଲକନିରେ ଅଛି। ତ ଦେଖାଉଛି, ଆପଣ ୱେଟ୍ କରୁଛନ୍ତି କ'ଣ ମୁଁ ଦେଖେଇବି ବୋଲି, ୱେଟ୍ କରନ୍ତୁ, ଦେଖାଉଛି। ମୁଁ ଯେଉଁଟା କହୁଥିଲି ଦେଖେଇବି ବୋଲି, କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଦେଖୁଛନ୍ତି ନା? ମୁଁ ସେଦିନ ଆପଣଙ୍କୁ ଫାର୍ଷ୍ଟ ଯେଉଁ ପୁରୀ ଯିବା ବ୍ଲଗ୍ରେ ସେ ଜିନିଷଟା ଆପଣଙ୍କୁ କହିଥିଲି, ମୁଁ ପୂର୍ବ ବ୍ଲଗ୍ ଦେଖିବେ। ଏଇ ଦେଖନ୍ତୁ, ପୁରା ଭରି ଯାଇଛି ଗଛ। ହଁ, ଭରି ଯାଇଛି ନା? ମସ୍ତ ଲାଗୁଛି। ମାନେ ଏମିତି ଲଗେଇକି ତାକୁ ଯତ୍ନ କରିକି ଏତେ ସୁନ୍ଦର ସୁନ୍ଦର ଫୁଲ ଆଣିବାଟା ବି କେଉଁ ଛୋଟ କଥା ନୁହେଁ ଯେ। ତା ପାଇଁ ବି ପରିଶ୍ରମ ଦରକାର, ମେହନତ ସବୁ ଦରକାର। ହଁ, ତାର ଆଇଡ଼ିଆ ଅଛି ଆକ୍ଚୁଆଲି ଗଛ ଫଛ ଲଗେଇବାରେ। ଆଉ ଏଇ ଗଛଟା କ'ଣ ହେଇପାରେ, ଗେସ୍ କରନ୍ତୁ। ପତ୍ରରୁ ହେଇଛି, ଦେଖନ୍ତୁ, ପତ୍ରରୁ ବାହାରୁଛି। ଏଇଟା ହେଉଛି ବ୍ରହ୍ମକମଳ। ବ୍ରହ୍ମକମଳ ତ ବ୍ରହ୍ମକମଳ ଗଛ। ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ତ ହେଉଛି ଆଲୋଭେରା। ଆଉ ଏଇଟା କି ଗଛ କୁହନ୍ତୁ? ଏଇଟା କମନ୍ ଅପରାଜିତା ଗଛ। ଏଥିରେ ବି ଏତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ହେଲା, ମଞ୍ଜିରୁ ଲଗେଇଥିଲା। ମୁଁ ପରେ କହିବି ସେ ଗଛ ଗୁଡ଼ା କେମିତି ଲଗାଏ, କ'ଣ କରିକି ଯତ୍ନ କରେ। ମୁଁ ତାକୁ ପଚାରିବି, ସିଏ କହିବ। ହେଲା, ଏଇଗୁଡ଼ା ହେଉଛି, ଦେଖନ୍ତୁ କେତେ ଗେଣ୍ଡୁ ଫୁଲ, କେତେ ଗେଣ୍ଡୁ ଫୁଲ। ହଁ, ଏଇଟା ହେଉଛି କ'ଣ କୁହନ୍ତୁ? ଏଇଟା କ'ଣ? ଏଇଟା ହେଉଛି ରଜନୀଗନ୍ଧା। ଦେଖନ୍ତୁ କେତେ ଗୁଡ଼େ ହେଇଛି। ହେଲା, ରଜନୀଗନ୍ଧା ଗଛ। ଇଏ ହେଉଛି ଲଙ୍କା ଗଛ। ଆହୁରି ଲଙ୍କା ଗଛ ଅଛି, ମୁଁ ଦେଖେଇବି। ଇଏ ଦେଖନ୍ତୁ, ଇଏ ସବୁ ଗେଣ୍ଡୁ ଗଛ। ଆହୁରି ଅଛି ଗେଣ୍ଡୁ ଗଛ। କ'ଣ ସରିଯାଉଛି ଭାବୁଛନ୍ତି ନା କ'ଣ? ଦେଖନ୍ତୁ କେତେ ଗେଣ୍ଡୁ ଗଛ। ତାପରେ ଏଇଟା ହେଉଛି ଧଣିଆ ପତ୍ର, ଧଣିଆ ପତ୍ର ଗଛ। ଏମିତି କାହା ବାଡ଼ିରେ ହେଇଛି କହିଲେ କମେଣ୍ଟରେ। ଧଣିଆ ପତ୍ର ପୁରା ଭରି ଯାଇଛି। ଏଇଟା ହେଉଛି ମନ୍ଦାର। କି ମନ୍ଦାର?
ଲାଲ ମନ୍ଦାର।
ଲାଲ ମନ୍ଦାର। ଆଚ୍ଛା, ଇଏ ହେଉଛି ପୋଦିନା ଗଛ। ଦେଖନ୍ତୁ କେତେ ସୁନ୍ଦର ଟବ୍ରେ ସବୁ କରିଛି। ଆଉ ଏପଟେ ଆହୁରି ଗେଣ୍ଡୁ ଗଛ ଦେଖୁଛନ୍ତି, କେତେ ବଡ଼ ବଡ଼ ଗେଣ୍ଡୁ, ମାନେ କେତେ ମାନେ ମୋ ପାପୁଲି ସାଇଜ୍ର। ମୋ ପାପୁଲି ଦେଖୁଛନ୍ତି, ଏଇ ସାଇଜ୍ର, ପୁରା କଭର ବି ହେଇପାରୁନି ପାପୁଲିଟା। କେତେ ବଡ଼ ବଡ଼ ହେଲା, ମାନେ ମୋ ପାପୁଲି କଭର ହେଇପାରୁନି, ଭାବି ପାରୁଥିବେ ଯେ କେତେ ବଡ଼ ହେଇଥିବ ଇଏ ଗଛ। ଇଏ ଗୋଟେ କଲର୍ର, ସିଏ ଗୋଟେ, କେତେ ସାରା। ଆଉ ଇଏ ହେଉଛି ଟଗର। ଅବଶ୍ୟ ଏଇ ଗଛଟି ପତ୍ର ଝଡ଼ା ଦେଇଛି ଏବେ, ଶୀତ ଦିନରେ ତାର ସିଜନ୍ ଏଇଟା।
ଥଣ୍ଡା ଦିନ।
ଆଉ ଏଇଟା କ'ଣ କହିଲେ, କ'ଣ ହେଇଥିବ? ଗେସ୍ କରନ୍ତୁ ଟିକେ। କରିପାରୁନାହାନ୍ତି? ନିହାତି କରିପାରୁଥିବେ। ଏଇଟା କି ଗଛ କହିଲୁ?
ଅନ୍ନପୂର୍ଣ୍ଣା।
ହୁଁ, ଲଗେଇଛ, ଜାଣିନଥିବ। ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ଆକ୍ଚୁଆଲି ଏ ଗଛଟା ମୋ ବାବା ଯେତେବେଳେ ସମ୍ବଲପୁରରେ ଜବ୍ କରୁଥିଲେ, ସେତେବେଳେ ଏ ଗଛଟା ସେଇଠୁ ନେଇକି ଆସିଥିଲେ, ଛୋଟଟେ। ତାକୁ ସିଏ ବଢ଼େଇକି କେତେ ବଡ଼ କରିଛି ଦେଖନ୍ତୁ। ମାନେ ଏଇ ଯେଉଁ ବ୍ୟାଗ୍, ଆଚ୍ଛା, ମୁଁ ସେଇଟା ପରେ ଦେଖେଇବି କେମିତି କ'ଣ ଲଗେଇଛି। ଆଗ ଗଛ ଦେଖିଦିଅନ୍ତୁ। ଏଇଟା ହେଉଛି ଗୋଟେ ଗଛ, ଲଙ୍କା ଗଛ। ଏଇ ଲଙ୍କା ଗଛରେ ଲଙ୍କା ଦେଖନ୍ତୁ, ଦେଖୁଛନ୍ତି? ଇଏ ଲଙ୍କା, ଏ ଲଙ୍କା, କେତେ ଲଙ୍କା ଖାଇବେ? ଯାହାର ଦରକାର ଲଙ୍କା ମୋତେ କମେଣ୍ଟରେ କହିବେ, ମୁଁ ଲଙ୍କା ପଠେଇଦେବି। ହେଲା, କ'ଣ କହୁଛୁ, ଲଙ୍କା ଦବା ତ? ହଁ।
ହଁ, ଦବା।
ହଁ। ଆଉ ଏଇଟା ଟମାଟୋ ଗଛ, ଟମାଟର, ଲାଲ ଟମାଟର, କିନ୍ତୁ ହେଇନି, ପାଚିନି, ଅଲରେଡ଼ି ଖାଇସାରିଲାଣି ବହୁତ ଗୁଡ଼ା। ମୁଁ ଦେଖାଉଛି କେତେ ହେଇଛି, ରୁହନ୍ତୁ। ପୁରା ଦେଶୀ। ହଁ, ରୁହନ୍ତୁ, ଏଇଟା ଦେଖନ୍ତୁ, ଦେଖୁଛନ୍ତି? ଦେଖନ୍ତୁ କେତେ ଭରିଛି ଏଠି, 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 ଚାରିଆଡ଼େ। ଇଏ ଦେଖନ୍ତୁ କେତେ ବଡ଼ ବଡ଼ ଟମାଟର। ଟମାଟର ବି କାହାକୁ ଦରକାର ମୋତେ କମେଣ୍ଟରେ କହିବେ ତ ପଠେଇଦେବି, ହେଲା। ଦେଖ, ମିଣ୍ଟ, ଏଇଟା ହେଉଛି ମିଣ୍ଟ। ମୁଁ ଫାର୍ଷ୍ଟ ତୁଳସୀ, ତୁଳସୀ ନୁହେଁ ତ, ମିଣ୍ଟ ତୁଳସୀ। ହଁ, ମିଣ୍ଟ ତୁଳସୀ, ମିଣ୍ଟ ଭଳିଆ ବାସିବ। ଆଉ ଏଇପଟେ ଆହୁରି ଗେଣ୍ଡୁ ଗଛ, ଏଇଟା ଦେଖିନଥିଲି ଆପଣଙ୍କୁ। ଗେଣ୍ଡୁ ଗଛ ଭଲ ଏତିକି ତ। ହଁ, ଏପଟେ ଆହୁରି ଅଛି ପା। ଏଇ ଦେଖନ୍ତୁ, ଆମ ଚଢ଼େଇମାନଙ୍କୁ ଦେଖିଦିଅନ୍ତୁ, ତାଙ୍କୁ ବି ମୁଁ ନେଇ ଆସିଛି ସାଙ୍ଗରେ, ଯେମିତି କହିଥିଲି। ହଁ, ସେମାନଙ୍କୁ ଛାଡ଼ିକି ଥୋଡ଼ି ଆସି ହେବ। ଆମେ ପ୍ରାୟ ଦେଇକି ଆସୁ ଆମ ପଡ଼ୋଶୀମାନଙ୍କୁ, କିନ୍ତୁ ଏଥର ନେଇ ଆସିଛୁ, କାରଟା ଅଛି, ସୁବିଧା ଅଛି ବୋଲି। ଆଉ ଇଏ ଗୋଟେ ଗଛ ଦେଖନ୍ତୁ କେମିତି ଲଗେଇଛି, ଅମୃତଭଣ୍ଡା ଗଛ। ଇଏ ଅମୃତଭଣ୍ଡା ହବ ବି ନା, ଫୁଲ ଫୁଟିଛି। ଆଉ ଏଇପଟେ ସବୁ ଗଛ ଅଛି, ଆଉ କିଛିଟା ଗଛ। ଆଉ ହଉ, ହେଉଛି ଆମର ବାଲକନି, ଏତେ ବଡ଼ ବାଲକନି ଦେଖିପାରୁଥିବେ। ଆଉ ଏଇ ବାଲକନିରେ ଯେଉଁ ଲାଗିଛି ଗଛ, ଏଇଟା ହେଉଛି ମିଷ୍ଟର ପ୍ରୀତମ ସିହ୍ନାଙ୍କର ବଗିଚା, ମିନି ଗାର୍ଡେନ କହିଲେ ଚଳିବ। ସୁନ୍ଦର ଲାଗୁଛି ନା? ଖାଲି ତଳେ ଘାସ ଥିବ, ଏମିତି ଗଛ ଲାଗିଥିବ, ବାସ୍, ଆଉ କ'ଣ ଦରକାର ହେଲା। ତ ତାର ପାଠରେ ଟିକେ କ'ଣ ଅଛି ମୁଁ ତ କହିପାରିବିନି, କିନ୍ତୁ ଷାଠରେ ବହୁତ ଅଛି। ଏଇସବୁ ଷାଠ, ଏଇ ଗଛ ଲଗେଇବା, ଇଏ କରିବା, ଆଉ ଏସବୁ ସୋସାଇଟି ପାଇଁ ଭଲ ଯେ, ସୋସାଇଟି ପାଇଁ ବହୁତ ଭଲ ଗଛ ଲଗେଇବା, ଗଛକୁ ବଢ଼େଇବା, ଏତେ ସୁନ୍ଦର। ଏଇଟା ଗୋଟେ ସମସ୍ତଙ୍କ ଦ୍ୱାରା ଏସବୁ ଜିନିଷ ହୁଏନି, ହେଲା। ବହୁତ ରେୟାର ମଣିଷ ଥାନ୍ତି ଏସବୁ ଜିନିଷ କରିପାରନ୍ତି। ଆଉ ଯେଉଁଟା ହେଉଛି ଇଏ ପୁରା ମନ ପ୍ରାଣ ଧନ ସବୁ ଦେଇକି ଏସବୁ ଜିନିଷ କରିଛି। ଭାରି ଖୁସି ଲାଗେ ଦେଖିଲେ, ସକାଳୁ ବାହାରିକି ଆସିଲେ, ବାଲକନିରେ ଠିଆ ହେଲେ, ୟାର ଯେଉଁ ଏସବୁ କଳାକୃତି ଗୁଡ଼ାକ ଦେଖିଲେ ମନକୁ ପୁରା ଶାନ୍ତି ମିଳେ, ଶାନ୍ତି। ଆଚ୍ଛା, ଏବେ ମୋତେ କୁହ, ତମେ ଏଇ ଗଛ ଯେଉଁ ଲଗଉଛ, ଏ ମାଟି ଗୁଡ଼ା ଆଣୁଛ କେଉଁଠୁ?
ମହାନଦୀ ସାଇଡ଼ରୁ।
ମହାନଦୀ ସାଇଡ଼ରୁ। ଆମର ଏଇଠି ହଁ ସୁବିଧା ଅଛି, ଉର୍ବର ମାଟି ମିଳେ। ଆଉ ମାଟି ସାଙ୍ଗରେ କ'ଣ ତମେ ମିଶାଉଛ?
ଖତ ଆଉ ସାର।
ଖତ ଆଉ ସାର। ସାରକୁ ଛାଡ଼ିଦେଲେ ବି ପୋକ ଜୋକ ନ ହେବା ପାଇଁ ତାକୁ ବି ତ କ'ଣ କରୁଥିବ ଗୋଟେ?
ସେଇ ସାର ଦେଇଦେଲେ କିଛି ହବନି ପୋକ।
ସାର ଦେଇଦେଲେ ହବନି। ସ୍ପ୍ରେ ଫ୍ରେ କ'ଣ କର ପରା, ମୁଁ ଦେଖିଛି।
ସ୍ପ୍ରେ।
ଏ ମାରେ ଦେଖନ୍ତୁ, ଏଇଥିରେ ତାର ସେ ଯେଉଁ ରଖିଛି କ'ଣ ସବୁ ୟା ଭିତରେ। ଏଇଟା ହେଉଛି ସେ ସ୍ପ୍ରେ ବୋଟଲଟା, ସେଇଟା ବି ମେସୋରୁ ଅର୍ଡ଼ର କରିଛି। ଦେଖନ୍ତୁ, ବହୁତ ଭଲ ସ୍ପ୍ରେ ହୁଏ। ୟେସ୍, ସ୍ପ୍ରେ ହେବ, ଦେଖନ୍ତୁ। ଏଇ ଦେଖନ୍ତୁ, ଏମିତି ଏମିତି ସ୍ପ୍ରେ ମାରିକି ଗଛ ଗୁଡ଼ାରେ ପାଣି ଦିଏ। ସେଥିରେ ସାର ବି ଟିକେ ମିଶାଏ, ଏଥିରେ ସାର ବି ଟିକେ ମିଶାଏ, ତାକି ପୋକ ଜୋକ ନ ହେବା ପାଇଁ। ଏଇଟା ହେଉଛି ସେଇ ସାର, ଦେଖନ୍ତୁ। ଏଇଟା କେଉଁଠୁ ଅର୍ଡ଼ର କରୁଛୁ?
ଏଇଟା କିଣିକି ଆଣିଛି।
କିଣିକି ଦୋକାନରୁ?
ନର୍ସରୀରୁ।
ନର୍ସରୀର। ଆଉ ତା ଖତଟା କେଉଁଠୁ ଆଣୁ?
ଖତ ଆଣେ ଗୁହାଳରୁ, ସେମିତି ଗୁହାଳରୁ।
ଗୁହାଳରୁ। ଖତଟା ଆଣୁଛୁ, ସେଟା କେମିତି ଆଣୁ? ମାନେ ଫ୍ରିରେ ଆଣୁ କି ପଇସା ଦେଇକି ଆଣୁ?
ପଇସା ଦେଇକି ନା।
ହଁ?
ପଇସା ଦେଇକି।
ପଇସା ଦେଇକି। ଏବେ କେମିତି ଆଣୁଛୁ?
ସେ ପଇସା ଦେଇକି, ଗୋଟେ ବସ୍ତା।
କେତେ ଟଙ୍କା?
40 ଟଙ୍କା।
40 ଟଙ୍କା ଗୋଟେ ବସ୍ତା। ମାନେ ସେ ଯେଉଁ ଗାଈ ଗୋବର ଖତ କରିକି ରଖିଥାନ୍ତି, ପୁରା ପିଓର ଖତଟା ଯୋଉଟା ସେଇଟା ମାଟିରେ ମିଶେଇକି ସେ ଗଛ ଲଗାଇ, ବୁଝିଲେ?
ପିଓର ଖତ।
ଆଉ ତା ମାଟି ଗୁଡ଼ାକ କଳା କଳା ଦେଖନ୍ତୁ କେମିତି ଗଛ ଲଗାଇ। ଆଉ ସେ ଗଛ ସେ ଯେଉଁ ଖତଟା ମିଶାଏ ନା, ପୁରା ପିଓର ଗୋବର ଖତ, ସେଇଥିରେ ଗଛ ଗୁଡ଼ାକ ମସ୍ତ ବଢ଼ୁଛି। ତାପରେ ତାକୁ ଯତ୍ନ ବି କରୁଛି ସିଏ, ଲାଗୁଛି ଦିନ ରାତି, ସାର ଫାର ଯେଉଁ ସ୍ପ୍ରେ ମାରୁଛି, ପୋକ ଜୋକ ହେଉନାହାନ୍ତି। ଚାଲନ୍ତୁ, ଯାହା ବି ହଉ, ଧନ୍ୟବାଦ ଏତେ ସୁନ୍ଦର ସେ ବଗିଚାକୁ ସୁନ୍ଦର କରି ରଖିବା ପାଇଁ। ଆମେ ବି ବହୁତ ଲଙ୍କା ଖାଇଛୁ, ବହୁତ ଟମାଟର ଖାଇଛୁ, ବାଇଗଣ ତ କହିଲେ ନ ସରେ। ବାଇଗଣ ଗଛ ଲାଗିଥିଲା, ସେ ବାଇଗଣ ଗଛ ଏବେ ନାହିଁ, ହଁ କି ନାହିଁ? ସେଥିରେ ବଢ଼ିଆ ବାଇଗଣ ହେଉଥିଲା। ଆଉ ହଉ, ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆମ ଓନରଙ୍କ ବଗିଚା, ଦେଖନ୍ତୁ। ହାଉସ୍ ଓନର ଯିଏ, ତାଙ୍କ ବଗିଚା ଏଇଟା। ସିଏ ବି ବହୁତ ଗାର୍ଡ଼େନିଂ, ବହୁତ ସୁନ୍ଦର ଗାର୍ଡ଼େନିଂ କରନ୍ତି, ହେଲା। ପାରାମାନଙ୍କୁ ଖାଇବାକୁ ଦିଆହେବେ ସବୁଦିନ ସକାଳେ ଏମିତି ଚାଉଳ। ବହୁତ ପାରା ଆସିବେ, ଆସିକି ବସିଲେ ମୁଁ ଦେଖିବି ଆପଣମାନଙ୍କୁ ପାରାମାନେ କେମିତି ଆସିକି ବସନ୍ତି, ସୁନ୍ଦର ଲାଗେ। ସେତିକି ସେତିକି ଦେ, ସେତିକି ଖାଆନ୍ତୁ ଆଗ, ତାପରେ ଦେବୁ। ଆଉ ଦେଖନ୍ତୁ କେତେ ପାରା ଖାଉଛନ୍ତି।
ଏଇ ଉଡ଼ିକି ପଳେଇଲେ। ଏଇଠି ଖରାରେ ବସିଛନ୍ତି। ହଁ, ଶୀତ ଏତେ ଜୋରେ ପଡ଼ିଛି ଯେ ଖରା ଏଇଠି ଦେଖ, ବସିଛନ୍ତି, ଖରା ତାପୁଛନ୍ତି ନା କ'ଣ? ସକାଳୁ ତ କାର୍ ଧରିକି ଗୋଟେ ଘେରା ମାରିଦେଇ ପଳେଇ ଆସୁଛ।
ଆଉ କଣ?
ଆମେ ସବୁ ଶୋଇଛୁ, ତମେ ଗୋଟେ କାର୍ ଧରିକି
ଚା ପିଆ ହେଲା ଗୋଟେ ଆଉ।
ଚା ପିଇ ଦେଇ ପଳେଇ ଆସୁଛ ଆଁ?
ଫେଭରେଟ୍ ଜାଗାରେ ଚା ପିଆ ହେଲା।
ହଁ, ତ ଆମେ ଏବେ ଟିକେ ବାହାରିଲୁ, ମାନେ ମୁଁ, ମୋ ଭାଇ ଆଉ ମୋ ହଜବେଣ୍ଡ ତିନି ଜଣ ବାହାରିଲୁ ମାର୍କେଟ। ମୋ ଭାଇର ଟିକେ ଚୁଟି କଟା ହେବ, ତ ସମସ୍ତେ ଟିକେ ପଳଉଛୁ। ଆଉ ତ ଚାଲନ୍ତୁ, ମାର୍କେଟରୁ ଟିକେ ବୁଲି ଆସେ, ଦେଖାଉଛି କ'ଣ କରୁଛୁ କ'ଣ ନାହିଁ।
ଆଉ ଗୀତ ଲାଗିବନି ଆଉ କଣ କରିବ? ଜଲ୍ଦି ଆସ, ଲେଟ୍ ହେଲାଣି।
ତ ବାହାରିଲୁ ଟିକେ ମାର୍କେଟ ଆଡ଼କୁ। ଆପଣମାନଙ୍କୁ ଆଜି ଆମର କଟକର କୋଉଠି ଯିବା? ବିଡ଼ାନାସୀ?
ବିଡ଼ାନାସୀ ନୁହଁ, Sector 10।
CDA। Sector 10 ଯାଉଛୁ। ସେଇଠି ଦେଖେଇବି ଆପଣଙ୍କୁ ମାର୍କେଟ କେମିତି କ'ଣ। କଟକରୁ ଯେଉଁମାନେ ଦେଖୁଥିବେ ସେମାନେ ତ ଜାଣିଛନ୍ତି। ଆକ୍ଚୁଆଲି ତାର ଚୁଟି କଟା ହବ, କିନ୍ତୁ ଆମେ ଟିକେ ସମସ୍ତେ ପଳଉଛୁ ଆଉ ବୁଲି ଦେଇ ଆସିବୁ। ଘରେ ବସି ବସି ବୋର୍ ଲାଗିଲା ତ।
ବୁଲିବାକୁ ବାହାନା ଆଉ।
ହୁଁ, ସବୁ ଗାଡ଼ି କେମିତି ରଖିଦିଅନ୍ତି ଏତିକି କମ୍ ଚଉଡ଼ା ରାସ୍ତାରେ? ମାନେ ଦିଟା ଗାଡ଼ି ଯଦି ଏମିତି ରଖାହବ, କେମିତି କ'ଣ ଆଉ ଗୋଟେ ଗାଡ଼ି ଯିବ? ହର୍ନ ମାରିଲେ ଶୁଣୁ ବି ନାହାନ୍ତି। ଏଇଠି ତାର ଚୁଟିଟା କାଟିଦେବା। ଭଲ ସେଲୁନଟା। ଚલો। ସୁନ୍ଦର ଆଉ ହ୍ୟାଣ୍ଡସମ୍ ଆଉ ନା କ'ଣ? ମସ୍ତ, ପୁରା ହିରୋ। ଚାଲ, ଆମେ ଏଇଠି ଅଛୁ। ଏଇଟା କୋଉ CDA sector?
10।
CDA sector 10। ଏଇଠି।
ଆଗରେ ବସି ତୁ ଯା।
ହବ ହବ ହବ।
ସେଠି ବସ, ସେଠି ବସ।
ଚାଲ।
ବଢିଆ ଜିନିଷଟା କିନ୍ତୁ।
ଆମେ ଦି ଭାଇ ଭଉଣୀ ବସୁଛୁ ଚିକେନ କଷା ଖାଇବାକୁ। ଚିକେନ କଷା ପୁରା ମସ୍ତ ହେଇଛି, ଦେଖନ୍ତୁ ଲୁକ୍ଟା ପୁରା। ହଁ, ହେଇଛି ସବୁ। ଭଲ ହେଇଛି, ଟେଷ୍ଟ ହେଇଛି, ମସ୍ତ। କ'ଣ ମଜା ନେଉଛୁ ଚିକେନ କଷାର?
ଫୋନ୍ ଦେଖିବା ସହିତ।
ତୋର ତ ମଜା ଆଉ। ତ ଆପଣ ଯେମିତି ଲାଷ୍ଟ ଦେଖିଥିଲେ, ଲଞ୍ଚ ଟାଇମ୍ରେ ମୁଁ ଚିକେନ୍ କଷା ଖାଉଥିଲି। ତାପରେ ଲଞ୍ଚ କରିଦେଇକି, ସେଇ ଚିକେନ୍ ହିଁ ହେଇଥିଲା, ଚିକେନ୍ ଭାତ। ତ ଲଞ୍ଚ କରିଦେଇକି ତାପରେ ମୁଁ ଶୋଇ ପଡ଼ିଥିଲି। ଶୋଇ ଉଠିକି ଏବେ ତ ଟିକେ ପ୍ରେୟାର କଲି। ମୁଁ ରେଗୁଲାର ବେସିସ୍ରେ ପ୍ରେୟାର କରେ, ହନୁମାନ ଚାଳିଶା ଟିକେ ବୋଲେ। ତାପରେ ଏବେ ମାନେ ରେଡ଼ି ହେଇକି ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ଏଇଠି ଗୋଟେ ମେଳା ପଡ଼ିଛି କଟକରେ, ମୁଁ ଶୁଣିବାକୁ ପାଇଲି, ବଟ୍ କନଫର୍ମ ନୁହେଁ। ତ ଯାଏ, ଦେଖେ କ'ଣ ମେଳା ପଡ଼ିଛି କ'ଣ ନାହିଁ। ମୁଁ, ମୋ ଭାଇ ଆଉ ଆମ ହଜବେଣ୍ଡ ତିନି ଜଣ ହିଁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଲାଗି ରୁହନ୍ତୁ ମୋ ଭିଡ଼ିଓରେ। ଆସ। ଆସ, ବାଜିବନି, ଆସ ଆସ। ଆକ୍ଚୁଆଲି କ'ଣ କହିଲେ, ଆମେ ଗୋଟେ ମିସ୍ ଇନଫର୍ମେସନରେ ପଳେଇ ଆସିଛୁ। ମେଳା ଯେଉଁ କହୁଥିଲି, ଏଠି ମେଳା ଫେଳା ପଡ଼ିନି। ଆକ୍ଚୁଆଲି କିଛି ମେଳା ପଡ଼ିଥିଲା, ମେ ବି ସରିଯାଇଛି।
ତ ଯାହା ବି ହଉ, ଆମେ ଏବେ ଆଉ ଗୋଟେ କେଉଁଠି ଯାଉଛୁ, ଦେଖିବା କ'ଣ ଟିକେ ଚା ଫା ପିଇବା, ଖାଇବା କ'ଣ। ତ ଚାଲନ୍ତୁ, କେଉଁଠି ଯାଉଛୁ, କ'ଣ କରୁଛୁ, ଲାଗି ରୁହନ୍ତୁ ଭିଡ଼ିଓରେ। ଆମେ ଏବେ ଷ୍ଟାଡ଼ିୟମ୍ ପାଖରେ ଅଛୁ। ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମ୍ ଏଟା କଟକର। ଆମ ଗାଡ଼ିଟା ସେଇଠି ପାର୍କ ହେଲା, ଏଇଟା ଷ୍ଟାଡ଼ିୟମ୍। ଚାଲ। ଏଇଠି ସବୁ ବହୁତ ଦୋକାନ ଅଛି, ବହୁତ ଭିଡ଼ ହେଇଛି, ଲୋକମାନେ ଅଛନ୍ତି। ଦେଖିବାଟା କ'ଣ ସବୁ ମିଳୁଛି। ଆମେ ସବୁବେଳେ ଦେଖୁ, ବଟ୍ କେବେ ଟ୍ରାଏ କରିନୁ କ'ଣ ମିଳୁଛି କ'ଣ ନାହିଁ। ମୁଁ ଆପଣଙ୍କ ସୁପ୍ ପିଇବାକୁ ଇଚ୍ଛା ହେଉଛି ମୋତେ, ଶୀତ ଯେମିତି ପଡ଼ିଛି, ସୁପ୍ ଟିକେ ପିଇଦେବା। ଆଉ କୁଆଡ଼େ ଯାଉଛ? ସୁପ୍ଟା ଏଇଠି ମିଳିଥାନ୍ତା ଭଲ।
ଚାଲ ଚାଲ, ତମେ ଚାଲ ଚାଲ, ଏଠି ଚାଲ।
ଆଉ ତମେ ଚା ପିଇବ କହୁଥିଲ।
ତମେ ତମର ସୁପଟା ପିଅ, ଯାଉଛି ଯାଉଛି।
ହଉ। ଚିକେନ ସୁପ୍ ହବ?
ବଢ଼ିଆ ଲାଗେ ଯୋଉଟାକି।
ଆଉ ଗୋଟେ ଥୁଆ କଣ ସେଇ ପାର୍ସଲ।
ନା, ଟେଷ୍ଟ କର ତୁ ଆଗ। ଭଲ ଲାଗୁଛି? ହଁ, ହଉ। ତ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ, ଦେଖିବା ଟିକେ କ'ଣ ମିଳୁଛି। ଦେଖନ୍ତୁ।
ଦହି କଚୋଡ଼ି ଗୋଟେ ଆଉ ଚାଟ୍ ଗୋଟେ।
ଚାଟ୍ଟା ତ ମସ୍ତ ଦେଖାଯାଉଛି, ଦେଖିବା ଟେଷ୍ଟ କରି କେମିତି କ'ଣ ହେଇଛି। କେମିତି ଲାଗୁଛି ଚାଟ୍ଟା? ଭଲ ତୋତେ ସବୁ ତ ଭଲ ଲାଗୁଛି। କେତେ ଦେବୁ ରେଟିଂ 10ରୁ?
9।
9। ଆମେ ଚାଟ୍ ଖାଇସାରିଲୁଣି।
ହଁ।
ତାପରେ ସୁପ୍ ଗୋଟେ ପିଇ ସାରିଲୁଣି। ଗୋଟେ ଆଣିକି ଦି ଜଣ ଖାଉଛୁ ପିଉଛୁ, ହେଲା।
ଆଉ କ'ଣ?
ଆଉ କ'ଣ ଖୁଆଇବ ତମେ, ଚାଲ।
ଆଉ ତମମାନେ କ'ଣ ଖାଇବ କୁହ?
ସେଇଠି ଚାଲ, ସୁପ୍ ଦେଖିବା ଟିକେ, ସୁପ୍ ଆଉ ଟିକେ ପିଇଦବା ଆଉ।
ଆଉ କ'ଣ, ଡବଲ ସୁପ୍?
ହଁ, ଆଉ କ'ଣ ଏଠି ଖାଇବା ପାଇଁ ସେମିତି କିଛି ନାହିଁ। ଟିକେ ସ୍ୟାଣ୍ଡୱିଚ୍ ଖାଇବାକୁ ଇଚ୍ଛା ହେଉଥିଲା, ସ୍ୟାଣ୍ଡୱିଚ୍ ତ ହେଉଛି ଯାଇକି ସିଡ଼ିଆରେ। ଆଉ ଏଇଠି ପକୋଡ଼ା ବକୋଡ଼ା ଏସବୁ ଜିନିଷ, ଫାଷ୍ଟଫୁଡ଼୍ ଖାଇବାକୁ ଇଚ୍ଛା ହେଉନି। ସୁପ୍ ପିଇଦେବା, ସୁପ୍ଟା ଦେହ ପାଇଁ ହେଲ୍ଦି ବି ଆଉ ଥଣ୍ଡା ପାଇଁ ବି ଭଲ ନା, କ'ଣ କହୁଛୁ? ଚାଲ।
କହିବ ଆଉ।
ହାଁ।
ତମେ ଯାହା କହିବ ଆଉ।
ସୁପ୍, ଚିକେନ୍ ସୁପ୍ ହବ? କେତେ ଟଙ୍କା?
ଦେବେ ଗୋଟେ।
ଦିଟା, ଗୋଟେ କ'ଣ, ତିନିଟା ଦିଅନ୍ତୁ। ଏଇଟା ହେଉଛି ଏଇ ଦୋକାନଟା, ବହୁତ ଭିଡ଼ ହେଇଥିଲା, ସେଥିପାଇଁ ଆମେ ଆସିକି ଟିକେ ଟ୍ରାଏ କରୁଛୁ, ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ଏଇ ବା।
କେମିତି ଲାଗୁଛି?
ବହୁତ ବଢ଼ିଆ।
ଭଲ। ହଁ, ଦେଖିବା ଏଇ ସୁପ୍ଟା କେମିତି ଲାଗୁଛି।
ଥରେ ଆଉ ଥରେ କହୁଛି, ଭଲ ଲାଗୁଛି ଆଉ।
ଭଲ। ଏଇ ସୁପ୍ଟା ଟ୍ରାଏ କରିବା କେମିତି। ସେଇ ସୁପ୍ଟା ତ ପିଇଲେ ଭଲ ଲାଗୁଛି, ଏଇ ସୁପ୍ଟା ଦେଖିବା। ଆକ୍ଚୁଆଲି ଆମେ ସୁପ୍ ପିଇକି ଏବେ ଆସିଛୁ, ଯାଉଛୁ ସିଡିଏ ଆଡ଼କୁ ଟିକେ ଯିବୁ। ମୋ ହଜବେଣ୍ଡ କହିଲେ କି ଟିକେ ଛେନା ଖାଇବେ, ତାଙ୍କୁ ଟିକେ ଛେନା ଖାଇବାକୁ ଭାରି ଇଚ୍ଛା ହେଉଛି। ତାଙ୍କୁ ତ ମିଠା ନହେଲେ ହୁଏନି, ଫିର୍ ବି ବହୁତ କଣ୍ଟ୍ରୋଲରେ ମୁଁ ତାଙ୍କୁ ରଖେ। ତ ଏବେ ଚାଲନ୍ତୁ ଯାଏ, କ'ଣ ମାନେ ଛେନା ଖାଇକି ଘରକୁ ଯିବୁ। ଆଉ ଆମ ସାଙ୍ଗରେ ତ ବହୁତ ବଡ଼ ପୋପଟ ହେଇଗଲା ଗୋଟେ, ମେଳା ଭାବିକି ଆସିଥିଲୁ, ବଟ୍ ମେଳା ଫେଳା ତ ଏଠି କିଛି ନାହିଁ। ମୋତେ ଭାରି ହସ ମାଡ଼ୁଛି। ସେ ଯାହା ବି ହଉ, ଚାଲନ୍ତୁ ମୁଁ ଯାଏ, ଲାଗି ରୁହନ୍ତୁ ଭିଡ଼ିଓରେ। ଆମେ ଏଇଠି ବିଶାଲ ପଳେଇ ଆସିଛୁ, ସିଡିଏର ବିଶାଲ ମେଗାମାର୍ଟ। ଏଇଟା CDA sector 11 I think. ଆଉ ଏଇଠି ଗୁପଚୁପ ଟିକେ ଖାଉଛି ମୋ ଭାଇ, ଛୋଟ ଛୁଆ। ଆଉ ଏଇଟା କ'ଣ? ଚାଲ ଉପରକୁ ଚାଲ। ଆସେ ଜିତ୍। ତ ଟୋପି ଦେଖୁଛ ପରା, ଚାଲୁନ ଟୋପି ଦେଖିବା ଉପରେ। ଏଇଗୁଡ଼ା କ'ଣ ଦେଖୁଛ? ପେନ୍ ନବ?
120 ଟଙ୍କା। ଅଚ୍ୟୁତ ସାମନ୍ତ ଏଇଟା ୟୁଜ୍
ତମ କଲେଜର ମାଲିକ।
ହୁଁ, ବଢ଼ିଆ ଲୋକ।
ଆଁ?
ଅଚ୍ୟୁତ ସାମନ୍ତ ବଢ଼ିଆ ଲୋକ।
ବଢ଼ିଆ ଲୋକ।
ହୁଁ।
ହଉ, ତମ ପାଇଁ ସେ ଭଲ ଆଉ।
ଆମ ପାଇଁ ସେ ହେଉଛନ୍ତି ବେଷ୍ଟ।
ଆମେ ହଉଛୁ ଏକ୍ସ କିଟିଆନ।
କିଟିଆନା। ହଉ ଚାଲ, ଉପରକୁ ଚାଲ, ଆସ। ଏଇଟା 2 କେଜି ଟୋଟାଲ, ଦୁଇଟା ଜରେ କେଜି କେଜି କରି ଦେଇଦିଅନ୍ତୁ ଆଉ।
2 କେଜି 2.5।
କାଢ଼ି ଦିଅନ୍ତୁ ଟିକେ। ବ୍ୟାଗ୍ ନଥିଲା ନା 3 କେଜିର। ଆକ୍ଚୁଆଲି ଆମେ ଆସିଥିଲୁ ସିଟିରେ ଥିବା ଜିଓ ମାର୍ଟ ଷ୍ଟୋରକୁ, କିଛି ଜିନିଷ ନେବାର ଥିଲା। ମୋ ମା କହିଥିଲେ ଚାଉଳ, ବିଟ୍ ଲୁଣ, ଏମିତି ଛୋଟ ମୋଟ ଜିନିଷ, କ୍ଷୀର ପ୍ୟାକେଟ୍। ରାତି 9:30, 9:30 ହେଲାଣି ନା କେତେଟା ହେଇଛି? 9:30 ପାଖାପାଖି ହେଲାଣି। ଷ୍ଟୋରଟା ବନ୍ଦ ହୁଏ 10ଟାରେ ବୋଧେ।
9:46।
ହଁ, ଷ୍ଟୋର ବନ୍ଦ ହୁଏ 10ଟାରେ।
ହଁ, 10ଟା।
ଖୋଜୁଛୁ, ଖୋଜିକି ଜିନିଷ, ଏଇଟା ଚାଉଳଟା ମୁଁ ନେଇଯାଇଛି। ଘର ପାଖରେ ହିଁ ଅଛୁ, ଘର ପାଖ ଷ୍ଟୋରଟା ଅଛୁ।
11 ନମ୍ବର।
ହୁଁ।
11 ନମ୍ବର।
11 ନମ୍ବରରେ ଷ୍ଟୋରଟା ଅଛି, ସେ ବିଶାଲ ପାଖାପାଖି। ଦେଖେ ଥିବ କେଉଁଠି। ଆମେ ଏବେ ପହଞ୍ଚିଲୁ, ଘର ତଳେ ଅଛୁ। ତ ଜିନିଷ ସବୁ ନେଇ ଆସିଛୁ। ଦେଖନ୍ତୁ, ଚାବି ପଡ଼ିଯାଇଛି ଗେଟ୍ରେ। ମା ଆସିବେ, ଚାବି ଖୋଲିବେ, ଖୋଲି ସାରିଲା ପରେ ଉପରକୁ ଯିବୁ। ୱେଟ୍ କରିଛୁ, ବହୁତ ଥଣ୍ଡା ପଡ଼ିଛି ରେ ବାବା। ଆସିଲା ବେଳେ ବାଟରୁ ଏଇ ଛେନା ଟିକେ କିଣିକି ନେଇ ଆସିଲୁ। ହଜବେଣ୍ଡ ଯେଉଁ ଖାଇବା ପାଇଁ ଇଚ୍ଛା କରୁଥିଲେ, ନେଇ ଆସିଲୁ, ସମସ୍ତେ ଟିକେ ଖାଇବେ। ଆଉ ଏଇଠି ପୁରୀ ହେଉଛି ରାତିରେ ଡିନରରେ, ପୁରୀ ଆଉ ହେଉଛି ଗୋଟେ ମିକ୍ସ ଭଜା। ହେଲା, ଦେଖାଉଛି ରୁହନ୍ତୁ। ମିକ୍ସ ଭଜା ଦେଖନ୍ତୁ। ଏଇ ଭଜାଟା ଗୋଟେ ଅଲଗା ୱେରେ ହୁଏ, କେଉଁଦିନ ହେଲେ ମୁଁ ଦେଖିବି, ମସ୍ତ ଲାଗେ, ସିମ୍ପଲ୍ ଆଉ ରାତିରେ ଖାଇବା ପାଇଁ ଭଲ, ରୁଟି ପରଟା ସାଙ୍ଗରେ। ଚିକେନ୍ ବି ଅଛି ଦିନର, ବଟ୍ ମୋତେ ତ ଚିକେନ୍ ଖାଇବାକୁ ବି ଇଚ୍ଛା ହେଉନି ରାତିରେ, ଗ୍ୟାସ୍ ଫ୍ୟାସ୍ ସବୁ କାଳେ କ'ଣ, ସେଥିପାଇଁ ଦେଖିବା। ତ ଆପଣମାନେ ଦେଖିଲେ ଆମେ ଦିନ ଯାକ କ'ଣ କଲୁ କ'ଣ ନାହିଁ। ଏବେ ବେଡ଼୍ରେ ଅଲରେଡ଼ି ଆସି ସାରିଲୁଣି, ଡିନର୍ କରିଦେଇଛୁ। ପୁରୀ ଆଉ ଭଜା ହେଇଥିଲା, ଚିକେନ୍ ବି ଥିଲା। ମୁଁ ତ ଭାତ ଖାଇଲି। ଖାଇସାରିକି ଏବେ ବେଡ଼୍ରେ ଅଛୁ, ଶୋଇବାକୁ ଆସିଲୁଣି ମଶାରୀ ଫଶାରୀ ଟାଣିକି। ଏଠି ବହୁତ ମଶା କଟକରେ, ଆଉ ଶୀତ ଦିନରେ ତ ବେଶୀ ମଶା ଟିକେ ହୁଅନ୍ତି। ମାନେ କ'ଣ କହିଲେ, ଫ୍ୟାନ୍ ତ ଲଗେଇ ହେବନି, ତ ମଶା ସେଥିପାଇଁ କାମୁଡ଼ନ୍ତି ବହୁତ। ତ ମଶା ଟାଣି ଦେଇକି ଆରାମସେ ଶୋଇପଡ଼ୁ, ଉଠିଲେ ପୁଣି ବହୁତ କାମ ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଆଉ ଲମ୍ବା କରିହେବନି, ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଆଉ ମିନି ଗାର୍ଡ଼େନ୍ କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଏତିକି ଟିକେ ହେଲେ ଯଦି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।